ସ୍ୱାଗତ ଜଣାଉଛି ଆପଣଙ୍କୁ ମୋର ଏହି ଓଡ଼ିଆ ଅନଲାଇନ୍ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯଦି ଫେସବୁକ୍ରେ କୌଣସି ଷ୍ଟୋରି ସେୟାର କରିଛନ୍ତି ଆଉ 24 ଘଣ୍ଟା ପରେ ଆପଣ ଦେଖିବେ, ସେଟା ଦେଖେଇବ ନାହିଁ। ତ ଆପଣ ସେଇ ଷ୍ଟୋରିଟାକୁ ଆପଣ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣ କିପରି ଦେଖିବେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇଛି। ତ ଆପଣ ସେ ଭିଡ଼ିଓକୁ ପୁଣି ଥରେ ଦେଖିପାରିବେ ଏବଂ ମଧ୍ୟ ତାକୁ ଗ୍ୟାଲେରୀରେ ସେଭ୍ କରିପାରିବେ। ତ ଚାଲନ୍ତୁ, ଆମେ ଯିବା ଆମର ମୋବାଇଲ ହୋମ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ ଜଣାଇବି କିପରି ଆପଣ ସେଟିଂ କରିକି ସେଇ ଷ୍ଟୋରିଟାକୁ ଆପଣ ଦେଖିପାରିବେ, ପୁଣି ଥରେ ଦେଖିପାରିବେ ଏବଂ ନିଜ ଗ୍ୟାଲେରୀରେ ମଧ୍ୟ ସେଭ୍ କରିକି ରଖିପାରିବେ। ତ ଚାଲନ୍ତୁ, ଆମେ ଯିବା ଆମର ମୋବାଇଲ ହୋମ୍ ସ୍କ୍ରିନ୍କୁ। ତ ଆମେ ମୋବାଇଲ ହୋମ୍ ସ୍କ୍ରିନ୍କୁ ଆସିଲୁ। ଏଇଠି ଦେଖନ୍ତୁ, ଫେସବୁକ୍ ଅଛି। ଫେସବୁକ୍ ଉପରେ ଆମେ କ୍ଲିକ୍ କରିବା। ତାପରେ ଏଠି ଆମ ନିଜ ଲୋଗୋ ଉପରେ କ୍ଲିକ୍ କରିବା। ତାପରେ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେବ। ଏଠି ଥ୍ରୀ ଡଟ୍ ଅଛି, ଏଠି ଆମେ କ୍ଲିକ୍ କରିବା। ତାପରେ ଆର୍ଚିଭ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମକୁ ଏପରି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଉପରେ ଷ୍ଟୋରି ଆର୍ଚିଭ୍ ଅଛି, ଏଠି ଆମେ କ୍ଲିକ୍ କରିବା ପୁଣି ଥରେ। ତାପରେ ଦେଖନ୍ତୁ, ଆମେ ଯେତେ ସବୁ ଷ୍ଟୋରି ସେୟାର କରୁଥିଲୁ ଏଠି ଆସିଗଲା। ତ ଆମେ ଷ୍ଟୋରି ଉପରେ ଯୋଉଟା ଆମେ ସେଭ୍ କରିବା ପାଇଁ ଚାହୁଁଛୁ, ସେଇଟା ଆମେ କ୍ଲିକ୍ କରିବା। ଆମେ ଏଇଟା କ୍ଲିକ୍ କଲୁ। ତାପରେ ଏଠି ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ତାପରେ ଏଇଟା ଦେଖନ୍ତୁ, ଗ୍ୟାଲେରୀରେ ସେଭ୍ ହେବା ଆରମ୍ଭ ହେଇଗଲା। ଏଇଟା ସେଭ୍ ହେଇଗଲା ଗ୍ୟାଲେରୀରେ। ତ ଆପଣ ଏହିପରି ନିଜର ଷ୍ଟୋରିକୁ ଆପଣ ଗ୍ୟାଲେରୀରେ ସେଭ୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you for the watching.